ଆସିବ କାଳ ବୈଶାଖୀ, ମିଳିବ ଆଶ୍ୱସ୍ତି। ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆସିଗଲା ଆଉ ଏକ କାଳବୈଶାଖୀ। ପାଣିପାଗ ବିଭାଗ ଶୁଣାଇଛନ୍ତି ଏବଂ ହାଇ ଆଲର୍ଟ ଜାରି କରିଛନ୍ତି। ଆଣ୍ଡାମାନ ଛୁଇଁବ ମୌସୁମୀ, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗୁଳୁଗୁଳି ଏବଂ କାଳବୈଶାଖୀର ଆଲର୍ଟ କରାଯାଇଛି। ସାରା ରାଜ୍ୟରେ ଖଇଫୁଟା ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଅପରପକ୍ଷେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହାକି ଝାଳୁଆ ଗୁଳୁଗୁଳି ଲୋକମାନଙ୍କୁ ଦହଗଞ୍ଜ କରି ମାରୁଛି। ରାଜ୍ୟର 17ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରରେ ରାଜ୍ୟର ସର୍ବାଧିକ ତାପମାତ୍ରା 42.9 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ କ୍ରମାଗତ ତୃତୀୟ ଦିନ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ କଟକରେ ଚଳିତ ବର୍ଷ ପ୍ରଥମ ଥର ତାତି 40 ଡିଗ୍ରୀ ଅତିକ୍ରମ କରିସାରିଛି। ଏହି ଅବସ୍ଥା ଆହୁରି 3-4 ଦିନ ଲାଗି ରହିପାରେ ବୋଲି କୁହାଯାଉଛି। ଏହା ମଧ୍ୟରେ ମୌସୁମୀର ଆଗୁଆ ଆଗମନ ସୂଚନା ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। Bureau report, Odisha info.